ଇରାକର ଏକ ଶପିଂ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡରେ ଅତି କମ୍ରେ 50 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ରିପୋର୍ଟ ମିଳିଛି। ସମ୍ବାଦ ସରବରାହ ସଂସ୍ଥା AFP ଅନୁଯାୟୀ ଇରାକର ଅଲକୁଟରେ ଥିବା ଏକ ସୁପର ମାର୍କେଟରେ ଏ ଘଟଣା ଘଟିଥିବା କୁହାଯାଉଛି। ଭାଇରାଲ ଫଟୋଗୁଡ଼ିକ ଦର୍ଶାଉଛି ଯେ କୋଠାର ଏକ ବଡ଼ ଅଂଶ ନିଆଁରେ ଜଳୁଛି ଏବଂ ଧୂଆଁ ବାହାରୁଛି। ଦୁର୍ଘଟଣାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି, ଯେଉଁଥିରେ 5 ମହଲା ବିଶିଷ୍ଟ କୋଠାଟି ନିଆଁରେ ହୁତୁହୁତୁ ହୋଇ ଜଳୁଥିବାର ଦେଖାଯାଉଛି। ସେତେବେଳେ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ନିୟନ୍ତ୍ରଣ କରିବାକୁ ସଂଘର୍ଷ କରୁଛନ୍ତି। ୱାସିଟ୍ ପ୍ରଦେଶର ରାଜ୍ୟପାଳ ମହମ୍ମଦ ଅଲ ମିହାଇ ସରକାରୀ INA news agency କହିଛନ୍ତି, ଏକ ବଡ଼ ସପିଂ ସେଣ୍ଟରରେ ଏ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା 50ରେ ପହଞ୍ଚିଛି। ଯଦିଓ ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। INA ଅନୁଯାୟୀ ରାଜ୍ୟପାଳ କହିଛନ୍ତି ଯେ ତଦନ୍ତର ପ୍ରାଥମିକ ତଥ୍ୟ 48 ଘଣ୍ଟା ମଧ୍ୟରେ ପ୍ରକାଶ କରାଯିବ। ୱାସିଟ୍ ପ୍ରଦେଶର ରାଜ୍ୟପାଳ ମହମ୍ମଦ ଅଲ ମିହାଇ କହିଛନ୍ତି ଯେ ନିଆଁ ଏକ ହାଇପର ମାର୍କେଟ ଏବଂ ଏକ ରେଷ୍ଟୁରାଣ୍ଟରେ ଲାଗିଥିଲା। ଯେତେବେଳେ ନିଆଁ ଲାଗିଲା, ସେତେବେଳେ ଅନେକ ଲୋକ ଖାଉଥିଲେ ଏବଂ କିଣାକିଣି କରୁଥିଲେ। ରାଜ୍ୟପାଳ କହିଛନ୍ତି ଯେ ଅଗ୍ନିଶମ କର୍ମଚାରୀମାନେ ଅନେକ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ନିଆଁ ଲିଭାଉଛନ୍ତି। ଏ ଦୁଃଖଦ ଘଟଣା ଯୋଗୁଁ ସାରା ଦେଶରେ 3 ଦିନିଆ ଶୋକ ଘୋଷଣା କରାଯାଇଛି। INA report ଅନୁଯାୟୀ ରାଜ୍ୟପାଳ ମହମ୍ମଦ ଅଲ ମିହାଇ କୋଠା ଏବଂ ମଲ୍ର ମାଲିକଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।